ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ସେ ଆରମ୍ଭ କର୍ମା। କେନୁ କରୁଛେ ଦେଖୁନ୍ ତ, ଏଇଟା ହଉଛେ ବଲାଙ୍ଗୀରର ସରୋଜିନୀ ସିନ୍ଧି, ସମସ୍ତେ ଜାଣସନ୍। ତ ସେ ସାମ୍ନାରେ ଏକା ଆମେ ଭିଡ଼ିଓଟା ଆରମ୍ଭ କରୁଛେ। ସକାଳୁ ସକାଳୁ ଏମିତି କେନ୍ତା ହାଜର ବୋଲୁଥିବେ ନାଇଁ। ତ ରନ୍ଧାବଢ଼ା ସାରିଦେଲି। ଆଜି ଅଛି ସୁଟିଂଟେ, ସୁଟିଂ ଲାଗି ବାହାରି ପଡ଼ିଲୁନ। ଯେନ୍ ଖରା ହଉଛି ନାଇଁ କହନ, ଆପଣମାନେ ତ ଜାଣୁଛନ୍, 2-3 ଦିନ ହେଲାନ ବିଶେଷ ବହୁତ ଖରା। ତ ଫେର୍ ବି ନେଇକେ ସକାଳୁ ସକାଳୁ ସୁଟିଂ ସାରିଦେଲେ ଭଲ୍ ହେବା ବୋଲିକିରି ଆମେ ଡିସାଇଡ଼୍ କଲୁ। ବାକି ମୋର୍ ପ୍ରଡକ୍ସନ୍ରେ ନୁହେଁ, ସେ ଅଲଗା ପ୍ରଡକ୍ସନ୍ରେ। ଫେର୍ ବି ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍, ଭିଡ଼ିଓରେ ଟିକେ ଭଲ ପାଇବାର ଦଉନ୍ ଆଉ ଟିକେ ଆଶୀର୍ବାଦ କରିଦିଉନ୍ ବଡ଼ ମାନେ। ଚାଲୁନ୍, ଆପଣମାନଙ୍କର ସପୋର୍ଟ ସବୁବେଳେ ଏନ୍ତା ଜାରି ରହିଥାଉ। ଆଉ କଣ୍ଟିନ୍ୟୁ କରୁ ଆଜିର ଭିଡ଼ିଓ। ଏଇଟା ନା ଆମର ସୁରେଶ ଭାଇର ପ୍ରଡକ୍ସନ୍, ସ୍ୱସ୍ତିକ ଫିଲ୍ମ ପ୍ରଡକ୍ସନ୍ ଯେନ୍ଟା। ସୁରେଶ ଭାଇକେ ୱେଟ୍ କରୁଛୁଁ, ସେ କେନ୍ ଆଡ଼େ ଯାଇଛନ୍, ଆମକୁ ବୋଇଲେ ଇନୁ ଠିଆ ହେଇତ। ତ ଆମେ ଛକେ ଛକେ ଏକା ଠିଆ ହେଇଛୁଁ। ଆମେ ତ ପ୍ରାୟ ଆସୁ ଇନକେ ପେଟ୍ରୋଲ ଭରି, ଆପଣମାନେ ଦେଖିଛନ୍। ସାଇଡ଼୍ ସାଇଡ଼୍ର ଭ୍ୟୁ ମାନେ ବି ଟିକେ ଦେଖୁନ୍, କେନ୍ତା ସୁନ୍ଦର ହେଇଛେ। ତ ଶଙ୍କର ଭାଇ ଆମକୁ ନେଇ ବାଟକେ, ଆମକୁ ବାଟ ଦେଖାବା ଲାଗି, ବାଟ କଢ଼ାବା ଲାଗି ସେ ସେନୁ ହାଜର ହେଇଥିଲେ, ଯେନୁ କି ମୁଇଁ ଠିଆ ହେଇଥିଲି ଛକେ ଛକେ। ଆଉ ଆସିଲୁ ବେଲେ ସେ ଟିକେ ହାଜର ହେଇଯାଇଛନ୍। କେନୁ ଦେଖୁନ୍, ତାଙ୍କର ପୁଡ଼ିଆ ଦୁକାନେ। ତ ପୁଡ଼ିଆ ପୁଡ଼ି ଟିକେ ଖାଇମା ଆଉ ଫେର୍ ଆଗକେ ଯିମା, ଘର ଦେଖାବେ ନା। ପହେଲା ଯେନ୍ତା ଆଇଲୁ କି ନିକେଁ, ଶଙ୍କର ଭାଇ ବୋଇଲେ ଚାଲ ଆଉ ଆମର୍ ବାରିଆଡ଼େ ବୁଲି ଆଇବ, ଆମର୍ ଘର୍ ବୁଲି ଆଇବ କହିକିରି। ତ ଯେନ୍ତା ଆସିଲୁ କି ଦେଖି ପାଇଲି ମୁଇଁ, ଦେଖୁନ୍ କେତେ ଆମ୍ବ ହେଇଛେ। ଆଉ ହେନୁ ଅଛେ ପଇଡ଼ ଗଛ, କେତେ ପଇଡ଼ ଦେଖୁନ୍। ବାକି ଆମେ ଆମର୍ ବାରିକେ ନାଇଁ ଯାଇ ପାରବାର୍, ହେଟା ଗୁଟେ ବଡ଼ା ଦୁଃଖ ଲାଗୁଛେ। ଆମକେ ଦେଖିକିନା ମତେ ବହୁତ ହେନ୍ତା ଲାଗଲା।
ଝିଅକେ ବିହା କଲି।
ସରିଲା ନା? ପଲେଇ ଆସିଲୁନ ସୁଟିଂ ସେଟ୍କେ, ଆଉ ସୁରେଶ ଭାଇ ଲାଗିଛନ୍ ସିଆଡ଼େ। ମୋର୍ ସଟ୍ ଏବେ ଚାଲବା ଡୁଆ ପିଠା ବାତିଆନ। ତ ମୁଇଁ ବି ହେଇଗଲି ନ ରେଡ଼ି। ହୋତା ଆଜ୍ଞା ବି ଅଛନ୍ ବି, ହୋତା ଆଜ୍ଞାଙ୍କ ସାଙ୍ଗେ ମୋରଟା ଅଛି ଆନି ସଟ୍। ଚାଲ କଣ୍ଟିନ୍ୟୁ କର।
ଲତା ଟିକେ ହେବେ, ତାପରେ ଇରିଟେଟ୍ ହେଇକିରି।
ପଲେଇ ଆସିଲେ ଆମର୍ ଖମାରୀ ମଉସା।
ଆପଣଙ୍କର ଲାଗି ସେ
ଆଉ ଗୁଟେ ସଟ୍ ସରିଯାଇଛି ଆମର୍।
ଘିଅ କଲରର ବାପ୍ତା ଗୋଟେ।
ଭଞ୍ଜାକେ ଦେଖୁନ୍, ଆମର୍ ଟିଟଲାଗଡ଼ିଆ ଭଞ୍ଜା।
ହେଁ?
ତମର ଟିଟଲାଗଡ଼ ପୁରା ବହୁତ ଥଣ୍ଡା ହୋ।
କିଛି ନାଇଁ।
ହେଁ? ତମର ସେ କୁମଡ଼ା ପାହାଡ଼।
ଆର୍ ସେ
ଶିବ ମନ୍ଦିର ଦେଖିଛ କେନ୍ ତମର ଟିଟଲାଗଡ଼ର?
ଦେବେ ଶାଲ ବାଗି।
ହେଁ? ଯାଏସ? ଏ ମୁଡ଼ା ବାସି ପରେ ସେ କୁମଡ଼ା ପାହାଡ଼ କି କାଣା ଯେ ଏଟା? ଆଉ କାଣା ଗୋଟେ ବନେଇଛ ଏବେ? ଯୋଗୀର କାଣା ଷ୍ଟାଚୁଟେ ବନେଇଛନ୍ ପରେ? ଗଲ ନା ଦେଖି? ଯାଇଥିଲ କାଁ ହୋ?
କହିଦିଅ ହୋ।
କେବେ ଯାଇଥିଲ? କେବେ ଯାଇଥିଲ?
ତମେ କେନ୍ ସ୍କୁଲରେ ପଢୁଛ କି?
DAV public school.
Topper ହେଲ କେଁ ଏଥର?
DAV public ସ୍କୁଲରେ।
କେତେ ପରସେଣ୍ଟ ମାର୍କ ରଖିଲ? କେତେ ପରସେଣ୍ଟ ମାର୍କ ରଖିଲ?
ରହ, ମୁଇଁ ଭାବସି ଗଲା।
96 କିଏ ସେ ରଖଲା? 96 ରଖିନା ଟପର କିଏ ହେଲା ସେ?
ହଁ।
56 ବୋଲି ଆଡ଼େ କହୁଛ।
ଦେଖୁଛ?
କିଏ କଲା?
96 ରଖିଛନ୍ତି ସେଟା? ବଢ଼ିଆ, ବଢ଼ିଆ। ବଲାଙ୍ଗୀର ସଟ୍ ଯେନ୍ଟା ଥିଲା ଟିକେ ସରିଗଲା, ଆଉ ତାପରେ ଆମେ ପଲେଇ ଆସିଲୁ ଏଇଟା ଭାଲେର ଯିବାର୍ ଲାଗି। ଭାଲେରରେ ନେକ୍ସଟ ସଟ୍ଟା ଅଛି। ତ ଏଇଟା ଗୋଟେ ଜଳଖିଆ ଦୋକାନରେ ଅଟକିଲୁ, କାହିଁକି ପେଟ ପୂଜା ଟିକେ ନାଇଁ ହେଇଛି, ଆଉ ପେଟ ପୂଜା ନାଇଁ ହେଲା ହୋତା ୟାଙ୍କର ଗୋଡ଼ ହାତ ଧରି ବସବା। ତ ଯିମା, ଜଳଖିଆ ଖିଆ ସରିଲାନ, ଖରା ବହୁତ ହେଇଗଲାନ, ଲେଟ୍ ହେଇଗଲାନ। ଯିମା, ଭାଲେରର ସଟ୍ କେନ୍ତା କେନ୍ତା ହଉଛେ ସେଟା ବି ଦେଖ। ଚାଲ।
ଇନ ରଖିଦେଲେନି କେଁ ଗାଡ଼ି? ଇନ ସେ ହାଇୱା ବନେ ଆସି ଗାଡ଼ି ସବୁବେଲେ ଆଉଛି।
ତ ଆମେ ପଲେଇ ଆସିଲୁ ନା। ଖରା ଖରା ତେ ଛାଡ଼ ବୁଆ ନାଇଁ କହନ। ଫେର୍ ବି ହୋତେ ବୋଲଛନ୍ ଆଜି ଟିକେ କମ୍ ଅଛି ଖରା, କାଲି ଠାନୁ ବାଦଲିଆ ବାଦଲିଆ ଲାଗୁଛେ। ଆଉ ଭାଲେ ପଲେଇ ଆସିଲୁ ନା। କେନୁ ସର୍ଟ ଅଛି କାଣା ଦାଦାମାନେ କହିବେ, ସେଇ ହିସାବରେ ଆମେ କଲୁ। ଶଙ୍କର ଦା ଗାଡ଼ିନୁ ବାହାରି କରି ଆସିଲେନ ଟିକେ। ଇ ରାସ୍ତା ପୁରା ଜାନା ପହଚାନା, ଯେହେତୁ ଆମେ ସବୁବେଳେ ମାମୁଁ ଘରକେ ଯାଏସୁଁ ଇଆଡ଼ୁ ଜଡ଼ ଜଡ଼ ଭାଲେର ମୁଇଁ ପ୍ରାୟ ଦେଖେଇଛେ ଆପଣମାନଙ୍କୁ। କତାକୁ ତାଙ୍କର ମାମୁଁ ଘର ଗଲା ଲେଖାନ୍ ଲାଗୁଥିବା, ଲାଗୁଛେ ନା ତମକୁ ତୁମର ମାମୁଁ ଘର ଗଲା ଲେଖାନ୍? ଜଡ଼ ଜଡ଼ ଗଲା ଲେଖାନ୍ ଲାଗୁଛେ। ଏନୁ ରାମଲୀଳା କରସନ୍, ପେଣ୍ଡାଲ ଏଟା ରାମଲୀଳା କରସନ୍ କେନ୍? ଯାହା ବି ହଉ, ଧନ୍ୟବାଦ। ଖମାରୀ ମଉସା ବି ଏଜ୍କେ ଦେଖୁନ୍, ସେ ପୁରା ବହୁତ ପରିଶ୍ରମ କରସନ୍। ଆସିଥିବେ, ମୁଇଁ ଜାଣିନି। ଆମେ ସମସ୍ତେ ପହଞ୍ଚି ଗଲୁନ, ବାକି ନିକା ସୁରେଶ ଭାଇ ନାଇଁ ପହଞ୍ଚିବାର ତାଲି। ଆଉ ଏଇଟା ପୁରା ମେନ୍ ଯେନ୍ତା ଛକେ ଛକେ ଗନ୍ତିଆ ଘର ସାମ୍ନା, ଭାଲେର ଗନ୍ତିଆ ଘର ସାମ୍ନାରେ। ଆଉ ଗନ୍ତିଆ ଘରେ ଏକା ଆମର ସୁଟିଂ ଅଛି। ଗଛ ପତର ନାଇଁ କାଟ ବୋଲି ଲୋକ ଯେନ୍ କହୁଛନ୍, ଭୋକୁଆ କଥା କେଁ ହେଲେ କହ? ଇ ଗଛ ତଲେ ଅଛୁଁ ବୋଲି କେତେ ଶାନ୍ତି ମିଲୁଛେ, କେତେ ଶାନ୍ତି ମିଲୁଛେ। ଆଉ ହେନୁ କେନ୍ତା ଲାଗୁଛେ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
କାଲି ମଉସା ଜଲାରାମ ମନ୍ଦିର ଗଲା ଭିତରେ ଯେନ୍ ଗଲି ଅଛି, ହେନୁ ମନ୍ଦିର ତକ୍ ପୁରା ଛକ ତାମାନେ ମେନ୍ ରୋଡ ମଉସା ନେଇ କହନ, 15-20ଟା କାର୍ ଏନ୍ତା ଛନ୍ଦି ହେଇଯାଇଥାଏ ଯେ ସିଆଡ଼ୁ ପୁରା ଜାମ୍, ଇଆଡ଼ୁ ଜାମ୍, ଅଧା ଘଣ୍ଟା ଖରାରେ ମାନେ ଜୀବନ ପଲେଇ ଗଲା ଲେଖାନ୍ ଲାଗଲା ପୁରା। ହଁ, ପୁରା ଜୀବନ ପଲେଇ ଗଲା ଲେଖାନ୍ ଲାଗଲା।
କେତେ ପାଣି ପାକିସ୍ତାନ।
କଥାଟେ କହୁଛେଁ, ଲୁକନିଆ କହୁଛେଁ। ଆମର୍ ଟାଉନ୍ ମାନକେ ମାନେ ଟିକେ ଏଜ୍ ବଢ଼ି ବଢ଼ି ଗଲେ ଆମେ କାଣା କହେସୁଁ, ସେ ଫୁଲ୍ର ଜୀବନ ଅତିବାହିତ କରସୁଁ। କିନ୍ତୁ ଗାଁ ଗହଲି ମାନକେ ଯେତେ ବୁଢ଼ୀ ହଉଥିଲେ ବି ମାନେ କାମ କେବେ ବନ୍ଦ ନାଇଁ ହୁଏ। ହେ ରଙ୍ଗେ ପୁଆଲ ବି ବୁଝେଇକରି ଆସିବେ। ଜଷ୍ଟ ଗୋଟେ ଜିନିଷଟେ ଦେଖିପାରିଲି, ଚାଲୁନ୍ ଦେଖଉଛେଁ। ଦେଖୁନ୍, ସେ ବଡ଼ମାର ଏଜ୍କେ ଦେଖୁନ୍, ତାଙ୍କର କାମକେ ଦେଖୁନ୍, ଆଉ ସେଟା ବି ଖରାରେ ବସିକରି ପାଏନ୍ ଭରବାର୍ ଦେଖୁନ୍। ପାଏନ୍ ଦଉଛନ୍ ବେଲେ ଜୀବନ କେନ୍ତା ଲାଗୁଛେ କହ? ସକାଲୁ ସକାଲୁ ଦେଲେ ଟିକେ ଭଲ୍ ଲାଗତା। କେତେ ବୟସ ହେଲାନ ଗୋ ତମକେ? କେତେ ବଛର ହେଲାନ?
88।
88? ବାପରେ। ଯାହା ବି ହଉ, ବଡ଼ମାକେ ଦେଖିଲି ଟିକେ ନଟକି ଦେଲି, ବାକି ଆମର ଗ୍ରୁପ୍ ସିଆଡ଼େ ଗଲେ ନା, ଚାଲନ୍ ଯିମା। ତାଙ୍କୁ ଦେଖଉଛେଁ, ଚାଲ। ତ ସେ ଦୀପ୍ତି ଦା ଯେନ୍ ଆମର୍ ସାଙ୍ଗେ ଆସିଛନ୍ ନିକେଁ, ତାଙ୍କର୍ ମିଝି ଘର୍ ଏଇଟା, ତାଙ୍କର୍ ଝିଅର ମକର ଘର୍। ତ ସେ ଡାକି ଆନଲେ ସାଙ୍ଗେ ସାଙ୍ଗେ ଛକର ପାଖଟା। ଉଫ୍, ବହୁତ ଥଣ୍ଡା ଲାଗୁଛେ। ଏଇଟା ପାଣି ପାଣି ହେଇଛେ ଯେହେତୁ ଘର ପୁରା ଏକଦମ କାକର ଲାଗୁଛେ। ତ ବହୁତ ସୁନ୍ଦର ଘର ହେଇଛେ ତାଙ୍କର। ଆଉ ଜୀବନରେ ଶାନ୍ତି ଲାଗିଗଲା, ପୁରା ଥଣ୍ଡା, ବହୁତ ଥଣ୍ଡା ଲାଗଲା। ଥଣ୍ଡା ଲାଗୁଛେ ନା ପୁରା? ପୁରା ଫ୍ରିଜର ଭିତରେ ବସିଲା କେ। ହଁ, ଏକ ନମ୍ବର ଲାଗୁଛେ। କିଛି ଦରକାର ନାଇଁ ଗୋ, ଆଉ ଯେତ୍କି ଥଣ୍ଡା ଲାଗୁଛେ ଯେ ଓ।
ବଢ଼ିଆ ଲାଗୁଛି। ଆମେ ଖରାରୁ ପଳେଇ ଆସିଲୁ।
ହଁ, ଭାଲେରେ ବସିଛୁ, ସେ ଜଣଙ୍କର ଘରେ ଆସିକରି, ବୋଲେ ସେ ଦାଦାଙ୍କର ଯେନ୍ ମିତ ଝିଅ ନାଇଁ ବୋଲିଥିଲି, ତାଙ୍କର ଘରେ ଆସିକି ବସିଛୁ। ହଠାତ୍ ମନେ ପଡ଼ିଲା ଯେ ହତେଙ୍କ ଫ୍ରେଣ୍ଡ, ମାନେ 83 ବ୍ୟାଚ୍ର ତାଙ୍କ ସାଙ୍ଗ ଭାଲେରେ ଏକା, ସେ ବି ବହୁତ ଥର ଡାକିଲେଣି। ତ ସେ ବାବୁ ଚିହ୍ନି ପକାଇଲେ, କହିଲେ କି ହଁ ହଁ ହଁ, ତାଙ୍କୁ ଡାକି ଦଉଛେ। ତ ସେ ସାଙ୍ଗେ ସାଙ୍ଗ ପାଖେ ଘର ପଳେଇ ଆସିଲେ, ଆଉ ଏମାନେ ତାଙ୍କର ଗପସପ ଲାଗିছে। କେତେ ଖୁସି ଦେଖୁନ୍ ଦୁଇ ସାଙ୍ଗ ଭେଟିକିରି।
ଆଜ୍ଞା ନମସ୍କାର।
ଆମର ଖମାରୀ ମଉସାଙ୍କୁ ଦେଖୁନ୍, ତାଙ୍କର ଗେଟଅପ୍ ଆଜି କେନ୍ତା ଅଛି। ସେ ଚାଲିଛନ୍ ତାଙ୍କ କଷ୍ଟ୍ୟୁମ୍ ପିନ୍ଧବାର୍ ଲାଗି। ସଜପତ୍ର ସବୁ ଧରିକିରି ଆସିଛନ୍ ନା ମଉସା। ତାଙ୍କର ପ୍ରପର୍ଟି ସେ ସବୁ ନିଜେ ସମ୍ଭାଳିକି ରଖିଛନ୍ ଆଉ ଗୁଟେ ଗୁଟେ କରି ଲଗେଇ ହଉଛନ୍। ଏଇଟା ଭିଲିଆନ ମଉସା ନା ଗୋ?
ହଁ, ଭିଲିଆନ।
ଭିଲିଆନ ମଉସା, ବଢ଼ିଆ। ଦେଖୁନ୍, ହୋତେ ଆଜ୍ଞା ନିକେ ତାଙ୍କର ସାଙ୍ଗକେ ଭେଟି ଦେଲେ କି ମତେ ବୋଲେ, ତୁମର ତ ସର୍ଟ ଅଛି, ମୋର କିଛି ନାଇଁ ନା, ଆଉ ମୁଇଁ ଯାଉଛେ ନା ମୋର୍ ସାଙ୍ଗ ସାଙ୍ଗେ। ତ ବାହାରି ଗଲେ, ପାଖେ ଏକା ତାଙ୍କର ସାଙ୍ଗ ଘର। ପାରବ କେଁ ଚାଲିକରି? ନହେଲେ ବାଇକ୍ରେ ଯାଇଥି ତ।
ହଉ ହଉ। ତ ଚାଲ ଯିମା ଆମେ ଖରା ଖରାରେ। କେନୁ ଅଛେ ସୁଟିଂଟା ଆମର ବୋଧେ ହେନୁ ଗନ୍ତିଆ ଘର ବେଲେ ଯେନ୍ ଛକେ ଛକେ ଆମେ ଠିଆ ହେଇଥିଲେ ହେନୁ। ସେ ଯାଉନ୍, ତାଙ୍କର ସାଙ୍ଗ ସାଙ୍ଗେ କଥାବାର୍ତ୍ତା ହଉଛନ୍, ଟିକେ ମଜା ମଜଲିସ୍ କଲେ ତାଙ୍କର ମନ ବି ପରଛା ଲାଗ୍ବା। ତ ଯେନୁ ଠିଆ ହେଇଥିଲୁ, ଫିଲହାଲ ଆମେ ହେନକେ ପଲେଇ ଆସିଲୁନ। ଯେନ୍କେ ଆସିଛୁଁ ସେଟା ଗନ୍ତିଆ ଘର। ଆଉ କେତେ ସୁନ୍ଦର ହେଇଛେ ପୁରା ଚଉରି ବଖରି ନେ କହେସନ୍ କି ଆମର୍ ଗାଁ ଗହଲିଥି, ତ ପୁରା ଚଉରି ବଖରି ଘରେ। ହଠାତ୍ ମୋର୍ ଧ୍ୟାନ ପଡ଼ିଗଲା ଗୁଲାପ ଗଛେ। ଗୁଲାପ ଗଛ ଦେଖୁନ୍ ତ କେତେ ସୁନ୍ଦର ମିନି ମିନି ରୋଜ୍, ଆଉ ଏତେ ସୁନ୍ଦର କଲର୍ଟେ ହେଇଛେ ଯେ ଓଃ, ଦେଖିଲେ ମନ ଖୁସ୍ ହେଇଯାଉଛେ। ଡେରି ହେଇଗଲାନ ଆଉ ଆମେ ବି ବାହାରି ପଡ଼ଲୁନ ଭାଲେରୁ। ଆଉ ଦିନେ ଅଛେ ତାଲି ସେ, କିନ୍ତୁ ଆସ୍ମା, ଫେର୍ ଦିନଟେ ଆସ୍ମା ସୁଟିଂ ଲାଗି। ମୁଇଁ କହି କୁହା କରି ଛୁଟି ମାଗିବି। କହିଲେ କାହାକେ ବିଶ୍ୱାସ ନାଇଁ ଲାଗେ, ବାକି ଦେଖୁନ୍ ମତେ ଟାଇମ୍ ଇଆଡ଼େ ସିଆଡ଼େ ହେଲେ ବହୁତ ଛନ୍ ଛନ୍ ଲାଗ୍ସି। ତ ହିଆଡ଼ୁ ଆଇଲା ବେଲେ ହେଟା ବାଟେ ଟମାଟୋ ନାଇଁ ଘରେ, ମୁଁ ଟମାଟୋ ଟିକେ ଘିନି ଆଇଲି ଆଉ କଞ୍ଚା ମିର୍ଚା। ତ ଇଆଡ଼େ ବସେଇଥିଲି ତେଲ୍ କଢ଼େଇ, ଯେହେତୁ ପଖାଲ ବ୍ୟବସ୍ଥା କରିଛେ। ଆଉ ଆଜି କରିଛେ ଭେଣ୍ଡି ଆଳୁ ଖଟା। ତ ବଡ଼ି ଟିକେ ଛାଣିଦେମି ଆଉ ସିଧା ପାପଡ଼ ଟିକେ ଛାଣିଦେଲେ ଖାଇବାକେ ଦେମି। ଖଟା ଆଜ୍ଞା ଆସିକରି ଢୁକି ଗଲେନ ଦୁଇ ବାପ ଭିତରକେ, ଏସି ଭିତରକେ। ବାବୁ ନାଇଁ ଆଇବା ତାଲି। ତ ହେ ଭିତରେ ମୁଇଁ କାମ ସାରି ଦେସି। ଝଟ ସେ ବାଢ଼ି ଦେଲେ ନା ମତେ ଭଲ ଲାଗ୍ବା। ପହେଲା ଏଇଟା ପାତଲଘଣ୍ଟା ବସାଲି, ତାପରେ ଯାକି ମୁଇଁ ପାଲଟି ଯାଇଛେ। ବାବୁ ବି ଆସିଗଲାନ। ରାତିର ବାଜିଗଲାନ 8, ମୋର୍ ଚାଲିଛେ ରନ୍ଧାବଢ଼ା। ଆଉ ବେଲବୁଡ଼ା କେ ନିକେ ଚା ପାନି ଦେଇଦେଲି ଏମାନଙ୍କୁ। ଆଉ ବାପା ଭୁଜା ବୋଇଲେ ଭୁଜା ଟିକେ ଦେଇଦେଲି। ଆଉ ସେମାନେ ଯେନ୍ ଯାଇଛନ୍ ଏକ୍ଜାମ୍ ଦେଇ ଜାମଶେଦପୁର, ସେମାନେ ଫିରୁଛନ୍। ତ ଆଜି ପୁରା ଦିନ କେତେ ଲାଗୁଛି ଇହାଦେ ମୁଁ କାନ୍ ଟିକେ ଦେଇ ଦେସି ଯେ ହେଲେ ଭଲ୍ ଲାଗ୍ବା ଭାବିଲି। ହେନୁ ଆସିଲୁ 2 ବଜିଗଲା, ଖାନା ପିନା ସରିଛେ 3 ବାଜିଲା। ସାଙ୍ଗେ ସାଙ୍ଗେ ସେମାନେ ଆସିବେ ବୋଲି ଯେନ୍ତି ଦିନ ବେଲେ ଧ୍ୟାନ ବି ସିଆଡ଼େ ଥିଲା। ତ ଫେର୍ ବି ମିଶେଇ କରି ପଡ଼ଲି ଆଉ ନାଇଁ ଶୁଇନ। ଆଉ ଏଇଟା ଝୁମରା ଲାଗତା 3 ବଜେ ଖାଇ ବେଲେ ନିକେ ପଖାଲ ପଖଲେଇ ଦେଲି। ଏମାନେ ମାନେ ପଖାଲ ଟିକେ ମନ କରୁଛନ୍, ତ ଦୁଇ ଡେକ୍ଚି ଏଇଟା ରାନ୍ଧିକିରି ପଖଲେଇ ଦେଇଛେଁ। ଆଉ ଇଆଡ଼େ ମଟର ଚଣା ବତୁରେଇ ଦେଇଥିଲି। ମଟର ଚଣା ଆଳୁ ତରକାରୀ ଟିକେ କରିଦଉଛେ। ମସଲା ବଟା ବୁଟି ଆଉ ନାଇଁ କରିନ, ଗୁଣ୍ଡ ମସଲା ଦେଇଦେଲି, ଅଦା ରସୁଣ ଠେସି ଦେଇଛେଁ। ଟିକେ ବିଲିଗଲା, ବାକି ସେ ଘୁଗୁନି ନାଇଁ କହେସନ୍ କେଁ, ଘୁଗୁନି ଲେଖେନ୍ ହେଇଛେ। ଟିକେ ଫୁଟି ଯାଉ ଆଉ ବସି ବି ଯିବା, ଏଇଟା ଭଲ୍ ବି ଲାଗ୍ବା। ପିଆଜ ବି ଝିଣ୍ଟି ଦେଇଛେଁ, ବେଲେ ପିଆଜ କାଟି ଦେଇଛେଁ, ଆଉ ଖାଇଲା ବେଲେ ଯେ ମନ୍ କରବେ ଝିଣ୍ଟି ଝୁଣ୍ଟା ଟିକେ ଦେମା। ହେଇଛେ ତରକାରୀ। କସ୍ତୁରୀ ମେଥି ଟିକେ ବି ଦେଇ ଦେଇଛେଁ। ଆଉ ଟମାଟୋ ଟିକେ ଆଉ ବଡ଼ି ବୁଡ଼ା କାଣା ଟିକେ ଭାଜିଦେମା। ଖାଲି ହେତ୍କିରେ କାମ ସରି ନାଇଁ ଯିବା। ବାପାଙ୍କ ଲାଗି ଚକୁଳି କର୍ମି କି ତାଙ୍କ ଲାଗି ରୁଟି କର୍ମି। ତାଙ୍କୁ ଖାଇବାକେ ଦେଇଦେଲି। ବାପାଙ୍କ ଲାଗି ଚକୁଳି କଲି, ତାଙ୍କ ଲାଗି ରୁଟି। ଏ ତାଙ୍କ ରୁଟି ଠିକ୍ 9:30କେ ଦେଇଥାଏ। ଆଉ ଆମର ଗୁଗୁଡ଼ା ସବୁ ପହଞ୍ଚିଲେ, ଟିକେ କଥାବାର୍ତ୍ତା ହେଲୁ, ତାରପରେ ଯାକେ ଖାଇବାକେ ବାଢ଼ିଛେ। ଦେଖୁନ୍, ସେମାନେ ବୋଇଲେ ଗୁପଚୁପ୍ ଖାଇକିରି ଆଇଛୁ, ଭୋକ ନାଇଁ କରବା।
ବାକି ଖାଲି ଟମାଟୋ ଭାତ ଖାଇମି ବୋଇଲେ। ଆଉ ଇଆଡ଼େ ତାଙ୍କର ବାପା ମାନଙ୍କୁ ଦେଇ ଦେଇଛେଁ। ଆମର୍ ଘରେ ହୋ ହାଲ୍ଲା ରଡ଼ା କିଲ୍ଲା ଚାଲିଛେ।
ଅଣ୍ଡା ନି ପଡ଼ି, ଚିକେନର ସେଟା ପଡ଼ିଥିଲା।
ମୋର୍ ତୁଳସୀ କଣ୍ଟି ପିନ୍ଧା ଝି ମାନଙ୍କୁ ଇଟା ଭକୁଆ ବନଉଛ।
ଆମର ସପୋର୍ଟର ଅଛନ୍ ନା କହେବାର୍ ଲାଗି।
ସେ ବି ଗୋଟେ ତୁଳସୀ।
ତିନି ଜଣ।
ଇଟା ଘରେ ତ କେବେ ନି ଖାଉନ୍।
ହେନ୍ତା କେଁ?
ହଁ। ଏନଙ୍କର ବଢା ହେଲା ତାର ବାପା।
ଅଣ୍ଡା ପଡ଼ିଛି ଲୋକ। ହେନ୍ତା ନି ଥାଏ ଏଟା।
ପଇସା ଦିଆ ହଉଛି 6 ଟଙ୍କା ବୋଲି ହେନ୍ତା କହୁଛନ୍।
ହଏ, ହଏ, ହେଥିର୍ ଲାଗି ଡୁଙ୍ଗରି ତଲେ ଏକଡ଼େ ଜମି
ଚିକେନ ସୁପ୍ କରୁଛି।
ନାଇଁ ପଡ଼େ। ନାଇଁ ପଡ଼େ।
ହେଟା କି ନି ଆଉ ଯିବି ନା କେବେ ନି ଖାନ୍ ବୋଲି କହୁଛନ୍।
ତମେ ଯାହା କହିଲେ ବି ନାଇଁ ପଡ଼େ।
ତ ବାବୁ ଦିନେ ଚିଙ୍ଗୁଡ଼ି ଆନମା ଆନମା ବେଲା ଯେ ମୁଇଁ ବୋଇଲି, ରହ ରେ ବାବୁ, କେଲ୍ ଆଡ଼େ ଆନମା ବେଲି। ମୋର୍ ପୁଅ ଏକା କହେଲା। କହିଲି, ହଉ ଯା, ଯେନ୍ତା କରୁଛୁ କର ବୋଇଲି, ତାକେ ଟିକେ ଗାଳି ଦେଲି, ସେ ଆଉ କିଛି ନାଇଁ କହେଲା। ତାପରେ ଅର୍ଡ଼ର କଲା, ଅର୍ଡ଼ର କଲା ଯେ ଏଡ଼େଟେ ଗୁଟେ ପ୍ଲାଷ୍ଟିକ୍ ଗିନା ମାନେ ଏବେ ନାଇଁ କରୁଛନ୍ କି, use and throw glass ମାନେ, ସେଥି ଆନଲା। କାଣା ଗୁଟେ କେନୁ ଆନିଥିଲୁ ରେ ବାବୁ ହେଟା? ସେଥି ଭାଇ ଚାର୍ ପିସ୍ କି ପାଞ୍ଚ ପିସ୍ କିନ୍ଦ୍ରି କିନ୍ଦ୍ରି କରି ଏଡ଼େ ଏଡ଼େ ଆମର ଚିଙ୍ଗୁଡ଼ି ମାନେ ଥାଏ, ବାକି ସବୁ ଝୋଳ। ଯେ ଚିଙ୍ଗୁଡ଼ି ତ ମତେ ଭଲ୍ ଲାଗ୍ସି, ଏକା ସେ ଖାଇ ବସଲି। ବାବୁ ଦେନରେ ଗୁଟେ ଚାଖି ଦେଖମି କେନ୍ତା ଲାଗୁଛେ ବେଲି। ନେଇ ନେଇ ବେଲା, ନେଇ ବେଲା। ହଉ କହେଲି, ନା ଦେଲୁ, ଆମେ କାଲ୍କା ଆନମୁ ନ ବେଲି। ତେହେରୁ ନି ଦେଲୁ ବେଲି। ଭାଇ ଗୋ, ଖାଇ ଖୁଆ ସାରଲା, ସେଟା ଆଁ କରିଥାଏ ଟିକେ। ସବୁ ଛାଡ଼ିଥାଏ। ମା ଖାଇବ କାଁଜେ ଖ ବେଲା, ନାଇଁ ଖାଏ, ନାଇଁ ଖାଏ କହିଲି, ବୁଝିଲ? ତାକେ କେନ୍ତା ଲାଗି।